ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତ ଫାର୍ମିଂକୁ। ଆମେ ଆଜି ଆସିଛୁ ଗୋଟିଏ ନର୍ସରୀ ବ୍ଲଗ୍ରେ। ତ ଏଇଟା ହେଉଛି ଏଇ ନର୍ସରୀ, ଯାହାକି ଲୋକେସନ୍ ମୁଁ ବତେଇ ଦେଉଛି ଯେ ପୁରୀ ଟୁ କାକଟପୁର ଯିବା ରୋଡ଼ରେ ଏଇଟା ପଡ଼େ। ତ ଆସନ୍ତୁ ଯିବା ନର୍ସରୀ। ସିଧାସଳଖ ଯିବା ନର୍ସରୀ ମାଲିକଙ୍କ ପାଖକୁ। ଚାଲନ୍ତୁ, ଏବେ ଏଇ ନର୍ସରୀରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ବୁଝି ନେବା ଏଇ ନର୍ସରୀ ସମ୍ପର୍କରେ କିଛି, ଯେ ଏଇ ନର୍ସରୀ ବିଷୟରେ କିଛି କୁହନ୍ତୁ।
ଏଇଟା ତ ଆମର ଏଠି ରେଡ଼ିଓ ନମସ୍କାର ପରିସରରେ ଏଇ ନର୍ସରୀଟା ହେଇଛି। ଏଇଟା ନାଁ ହେଉଛି ପ୍ଲାଣ୍ଟ ଭିଲେଜ, ଦି ପ୍ଲାଣ୍ଟ ଭିଲେଜ। ଏଠି ବିଭିନ୍ନ ପ୍ରକାର ଗଛ ଅଛି, ଯେଉଁଟାକି ଆସାମରୁ ଗୁଆ ଆସିଛି, ଆଉ କେରଳରୁ ନଡ଼ିଆ ଆସିଛି, ଆଉ ଏଠି କାଲକାଟା ଆନ୍ଧ୍ରରୁ ସବୁ ଫଳ ଗଛ ଆସିଛି। ଏଠି ଲେମ୍ବୁ ଅଛି, ଆପେଲ ବେର ଅଛି, ସେଓ ଅଛି, ଆଉ ଚେରି ଦେଖନ୍ତୁ, ଚେରି ବି ଅଛି, ଲିଚୁ ବି ଅଛି, ଡାଳିମ୍ବ ଅଛି, 15 ପ୍ରକାର ଆମ୍ବ ମଧ୍ୟ ଅଛି। ଏଠି ଆଭାକାଡ଼ୋ ଅଛି, ଆଳୁ ବୁଖାର ଅଛି, ଆଳୁ ଅଛି, ବିଭିନ୍ନ ଅଞ୍ଜିରି ଅଛି, ଆମର କଫି ଗଛ ଅଛି, ଚନ୍ଦନ ଗଛ ଅଛି। ଆଉ ଏଠି ଆମର ବିଭିନ୍ନ ପ୍ରକାର ଗଛ ଅଛି। ଆପଣ ଯେଉଁ ଗଛ ବି ଚାହିଁବେ, ଅଗୁରୁ ଗଛ ବି ମଧ୍ୟ ଅଛି। ତ ଏଠି ବହୁତ ଗଛ ଅଛି, ଯେଉଁମାନେ ଏଠି ଲୋକମାନେ ଏଠି ପାଖାପାଖି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଆସି ନେଉଛନ୍ତି ଗଛ।
ଆମେ କିଛି ଆଜ୍ଞା।
ଆପେଲ ମଧ୍ୟ ଫଳିଛି ଏଠି ମଧ୍ୟ। ଆଉ ଏଠି ବି ଆପେଲ ଫଳିଛି, ଲୋକମାନେ ଏଠି ଆପେଲ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି। ଯାହା ହଉ, କାଶ୍ମୀରରେ ଆମେ ଆପେଲ ଦେଖିଥିଲୁ, ଏଠି ଆମେ ହେଲା କୋଣାର୍କରେ ଦେଖୁଛୁ। ତ ସେଥିପାଇଁ ବହୁତ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଏ ପାଖାପାଖି ଯେତେ ଲୋକ ଅଛନ୍ତି ଅଞ୍ଚଳରେ, ସେମାନେ ବି ଆସୁଛନ୍ତି ଏଠି ଗଛ ଯେହେତୁ ପାଖରେ ମିଳୁଛି ଏ ଗଛ, ତ ଏଠି ଲୋକମାନେ ବି ଏଠି ଆସି ନେଇପାରୁଛନ୍ତି।
ଆମେ ଏଠି କିଛି ପ୍ରତିକ୍ରିୟା ନେବା ଆମର ଲୋକାଲ ଲୋକଙ୍କଠୁ। ଚାଲନ୍ତୁ, ଆମେ ଏଠି ଆସିଛୁ ଯେଉଁ ପ୍ଲାଣ୍ଟ, ଦ ପ୍ଲାଣ୍ଟ ଭିଲେଜ। ତ ଏଠି ଜଣେ ଭାଇ ଆସିଛନ୍ତି, ଜଣେ ଗ୍ରାହକ କିଣିବା ପାଇଁ ଗଛ। ତ ଆପଣ ଭାଇ ଏଠି ଆସିଛନ୍ତି, କ'ଣ ପ୍ରତିକ୍ରିୟା ଦେବେ ଏଇ ଯେଉଁ ଗଛ ପ୍ଲାଣ୍ଟ ଭିଲେଜ?
ପ୍ଲାଣ୍ଟ ଭିଲେଜରେ ଆମେ ଆଗରୁ କିଛି ଗଛ ନେଇଥିଲୁ। ବର୍ତ୍ତମାନ ଗୋଟେ ଛୋଟକାଟିଆ ବଗିଚା କରିବା ପାଇଁ ଆପଣଙ୍କ ବଗିଚା କରିବୁ ବୋଲି ଚାହୁଁଛୁ। ତେଣୁକରି ଦେଖି ଆସିଛୁ କେତେ ଗଛ ଚାରା କେତେ ଆସିଛି, କ'ଣ କରୁଛି, ନୂଆ ଭେରାଇଟି ଚାରା ଆହୁରି କ'ଣ ଆସିଛି, କ'ଣ କରୁଛି। ତେଣୁକରି ଦେଖୁଛୁ। ଦେଖି ସାରିଲା ପରେ କିଛି ନେବୁ। ବର୍ତ୍ତମାନ ବର୍ଷା ସିଜିନ୍ ତ ଲଗେଇବା ଟିକେ କଷ୍ଟ ହେବ, ତେଣୁକରି ଟିକେ ବର୍ଷା ସିଜିନ୍ ଛାଡ଼ିଲା ପରେ ଆମେ ନେବୁ କିଛି ଯୋଗାଯୋଗ କରୁଛୁ।
ଆଜ୍ଞା, ତ ଆପଣ ଏଠୁ ଆଗରୁ ଗଛ ନେଇଥିଲେ?
ଗଛ ନେଇଥିଲୁ, ଗଛ ଲଗେଇଥିଲୁ, ଲଗେଇଲା ପରେ ସେ ଗଛ ବି 10 ଫୁଟ ହାଇଟ୍ ଖଣ୍ଡେ ଲମ୍ବି ଯାଇଛି।
ଫଳ ହେଲାଣି?
ଫଳ ଆସିଲାଣି, ବହୁତ ଧୁମ୍ ଫଳ ଆସିଲାଣି। ସେଟା ଅକ୍ଟୋବର ଅଗଷ୍ଟରୁ ଫଳ ଆରମ୍ଭ, ଫୁଲ ଆରମ୍ଭ ହେଲା। ଅକ୍ଟୋବର ସେପ୍ଟେମ୍ବର ଫୁଲ ବି ଫୁଲ ଆସିଲା, ଅକ୍ଟୋବରକୁ ଫଳ ଆସିଲା। ଅକ୍ଟୋବର ଫଳ ଆସିଲା, କିନ୍ତୁ ଫଳ ଧରିଛି ବଢ଼େଇନି। ତ ସେଇଟା ଏଇ ଯେଉଁ ବଲ୍ ଯେଉଁଟା, ସେଟା ହେଉଛି ନଭେମ୍ବର ମାସରେ ଫଳ ପାଚିବ।
ଫଳ ଆସିବ। ଆସିବ। ଆଜ୍ଞା, ତ ଆପଣଙ୍କ ଏରିଆରେ ଏଇ ଯେଉଁ ବଲ୍ ସୁନ୍ଦରର ରେଟ୍ କେତେ?
ବଲ୍ ସୁନ୍ଦର ଏବେ ତ ଗ୍ରୀନ୍ ଆପଲ୍ ରହୁଛି 80 ଟଙ୍କା ବଜାରରେ ନେବେ, 80 100 ଟଙ୍କା, କିନ୍ତୁ ତାଠୁ ସିଏ 20-30 ଟଙ୍କା ଅଧିକ।
ପ୍ରତିକ୍ରିୟା ନେଲେ ଏଇ ଭାଇଙ୍କଠାରୁ। ଚାଲନ୍ତୁ, ଏବେ ତ ପ୍ଲାଣ୍ଟ ଭିଲେଜର ଗଛ କିପରି କ'ଣ ଅଛି, ତାର ହେଲ୍ଥ ଅବସ୍ଥା କ'ଣ ଅଛି, ଚାଲନ୍ତୁ। ଆମେ ଏଠି ଦେଖୁଛେ ଚେରି ପ୍ଲାଣ୍ଟ, ଦେଖନ୍ତୁ ଭଲ ଗ୍ରୋଥ୍ ଅଛି। ଏ ଭିତରେ ମଧ୍ୟ ଆମର ଫଳ ଆସିବ। ଆପଣ ଆସି ଏଠୁ କିଣିକି ନେଇପାରିବେ। ଦେଖନ୍ତୁ କିଭଳି ଭାବରେ ଗ୍ରୋଥ୍ ଅଛି। ଆସନ୍ତୁ ଯିବା ନେକ୍ସଟ ପ୍ଲାଣ୍ଟ। ସବୁବେଳେ ଆପଣ ଦେଖନ୍ତି ଆମ ଏରିଆରେ ଫଳେ ୟେଲୋ ପଣସ, ତ ଏଠି ଦେଖନ୍ତୁ ଫଳିବ ପିଙ୍କ ପଣସ। ତ ଆପଣ ଏଠୁ ମଧ୍ୟ ଆସିକିରି କିଣିକି ନେଇପାରିବେ। ଦେଖନ୍ତୁ କେଉଁଭଳି ଭାବରେ ଗଛର ଗ୍ରୋଥ୍ ଅଛି, ଭଲ ଗ୍ରୋଥ୍ ଅଛି। ଏ ଶୀଘ୍ର ଫଳ ବି ମଧ୍ୟ ଆସିବ, କାହିଁକିନା ଏଗୁଡ଼ା ସବୁ ମେଚୁର୍ଡ ପ୍ଲାଣ୍ଟ ଏବଂ ଗ୍ରାଫ୍ଟିଂ ପ୍ଲାଣ୍ଟ। ଆମ ସାଇଡ଼୍ରେ ଆମେ ଦେଖିଥିବା ସବୁବେଳେ ଫଳେ ଗ୍ରୀନ୍ କଲର୍ ଗୁଆବା, କିନ୍ତୁ ଦେଖନ୍ତୁ ଇଏ ହେଉଛି ବ୍ଲାକ୍ ଗୁଆବା। ତ କିପରି ୟାର ହେଲ୍ଥ ଅଛି ଦେଖନ୍ତୁ, ବହୁତ ହେଲ୍ଦି ଅଛି। ଦେଖନ୍ତୁ, ଆମେ ଏହାକୁ 150 ଟଙ୍କାରେ କିଣିକି ନେଇପାରିବା। ୟାର ରେଟ୍ ହେଉଛି 150। ଗଛ ଏଠାରେ ଭଲ ମେଚୁର୍ଡ ଗଛ ମଧ୍ୟ ଅଛନ୍ତି, ଆସନ୍ତୁ ଦେଖିବା। ତ ଏଠାରେ ଆମେ 15 ପ୍ରକାର ଆମ୍ବ ପାଇପାରିବା। ଦେଖନ୍ତୁ, ଏଠି ଗୋଟେ ଅଛି, ଇଏ ଗୋଟେ ଭେରାଇଟିର ଅଛି। ଦେଖିପାରନ୍ତୁ ଆପଣ, ଏଠାକୁ ମଧ୍ୟ ଆପଣ ଆସିକି ନେଇପାରିବେ।
କମେଣ୍ଟ କରି କୁହନ୍ତୁ ଏବଂ ଯଦି ଗଛଟି କିଣିବାକୁ ଚାହୁଁଛନ୍ତି, ତେବେ ଆମ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ। ରହୁଛୁ, ନମସ୍କାର।